ବେଧଡ଼କ ଭାବେ ଚାଲିଛି ଗୁଟୁକା ବେପାର। ଧରା ପଡ଼ିଲା ପୁଳା ପୁଳା ଗୁଟକା। ଗୁଣପୁର ପୋଲିସକୁ ମିଳିଛି ବଡ଼ ସଫଳତା। ଏକ ଧଳା ରଙ୍ଗର ବୋଲେରୋ ପିକଅପ୍ ଭ୍ୟାନ୍ରେ ବେଆଇନ ଭାବେ ବିପୁଳ ପରିମାଣରେ ଜେକେପୁର ଗୁଣପୁର ଅଭିମୁଖେ ଆସୁଥିବା ସମୟରେ ବିକ୍ରମପୁରଠାରେ ଗୁଣପୁର ପୋଲିସ ଗାଡ଼ିକୁ ଜବତ କରିଛି ଓ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏହି ବିପୁଳ ପରିମାଣର ଗୁଟକା ଅଭିଯୁକ୍ତମାନେ ଗାଁ ଦାଣ୍ଡରେ ଥିବା ଦୋକାନୀମାନଙ୍କୁ ଯୋଗାଇଥିବାର ଜଣାପଡ଼ିଛି ଏବଂ ଗାଁ ଦାଣ୍ଡରେ ଥିବା ପିଲାମାନେ ଏହି ଜହରକୁ ଖାଇ ବିଭିନ୍ନ ମାରାତ୍ମକ ରୋଗରେ ପଡ଼ୁଥିବା ନଜରକୁ ଆସିଛି। ତେବେ ଏହି ମିଶନରେ ଗୁଣପୁର ପୋଲିସ ସାମିଲ ହୋଇଥିବା ସୂଚନା ମିଳିଛି।
ଗୁଣପୁର ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ବିକ୍ରମ ଛକ ନିକଟରେ ଆମେ ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରୁଥିଲୁ ଏବଂ ଚଢ଼ାଉ ସମୟରେ ଗୋଟିଏ ଧଳା କଲର୍ର ବୋଲେରୋକୁ ଆମେ ଜବତ କରିଛୁ। ଆଉ ଜବତ ଗାଡ଼ିରୁ ବିଭିନ୍ନ ପ୍ରକାର ଗୁଟକା ଏବଂ ପାନ ମସଲା ଜିନିଷ ସବୁ ମିଳିଛି, ସେସବୁ ମଧ୍ୟ ଜବତ କରାହେଇଛି। 2 ଜଣ ଏକ୍ୟୁଜ୍ ବା ଡ୍ରାଇଭର ଏବଂ ରହିଥିବା ହେଲ୍ପରକୁ ଆମେ କାବୁ କରିଛୁ। ଆଉ ଜବତ ହେଇଥିବା ଜିନିଷ ମଧ୍ୟରୁ ପ୍ରାୟ 3,10,800 ଗୋଟି ପାଉଚ୍ ତାର ହେବ, ସେସବୁ ଆମେ ଜବତ କରିଛୁ ଏବଂ ଏଟାର ମୂଲ୍ୟ ପ୍ରାୟ 8 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ।
କେଉଁଠୁ ରହୁଥିଲା ସାର୍?
ବିକ୍ରମପୁର ଛକରୁ।
ବିକ୍ରମ ଛକରୁ। କେଉଁଠୁ ଆସିଥିଲା ସେଇଟା?
ରାୟଗଡ଼ାରୁ।
ତେବେ ପୋଲିସର ଏଭଳି ଆକ୍ସନ ମୁଡ୍କୁ ଜନସାଧାରଣ ବେଶ୍ ପସନ୍ଦ କରିଛନ୍ତି ଏବଂ ଆଗାମୀ ଦିନରେ ଏପରି ଗୁଟକା କାରବାରକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ପାଇଁ ଦାବି ରଖିଛନ୍ତି। ଗୁଣପୁର ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odisha.